ଟିକସ ଫାଙ୍କିବା ପାଇଁ ଭିଭୋର ନୂଆ ତରିକା। ପଇସା ନଦେବା ଆଳରେ ଅଧା ଆୟ ଚାଇନାକୁ ପଠାଇଛି ଭିଭୋ। ଚାଇନା ମୋବାଇଲ ନିର୍ମାତା ଭିଭୋ ବିରୁଦ୍ଧରେ ଆସିଛି ସାଂଘାତିକ ଆର୍ଥିକ ଅପରାଧ ଅଭିଯୋଗ। ଏହି କମ୍ପାନୀ ଭାରତରେ ସ୍ମାର୍ଟଫୋନ୍ ବ୍ୟବସାୟରେ ଆୟ କରିଥିବା ମୋଟ ଅର୍ଥର 50% ଅର୍ଥାତ୍ 62,476 କୋଟି ଟଙ୍କା ଚାଇନାକୁ ପଠାଇଛି। ଟିକସ ଫାଙ୍କିବା ପାଇଁ ଭିଭୋ ଏପରି କରିଥିବା ଇଡି ପକ୍ଷରୁ କୁହାଯାଇଛି। ଜୁଲାଇ 5ରେ ଇଡି ଅଧିକାରୀମାନେ ମନି ଲଣ୍ଡରିଂ ମାମଲାରେ Vivo mobile India private limited କମ୍ପାନୀର 48ଟି ସ୍ଥାନରେ ଚଢ଼ାଉ କରିଥିଲେ। ଭିଭୋ 62,476 କୋଟି ଟଙ୍କା ଟିକସ ଫାଙ୍କିଥିବା ଜଣାପଡ଼ିଛି। ଏହାର ପ୍ରମାଣ ନଷ୍ଟ ପାଇଁ ଜାଲ ଦସ୍ତାବିଜ ବ୍ୟବହାର କରିଥିବା ଇଡି ତଦନ୍ତରୁ ଜାଣିବାକୁ ପାଇଛି। ଭିଭୋ ଇଣ୍ଡିଆରେ କାର୍ଯ୍ୟରତ କେତେଜଣ ଚାଇନା ନାଗରିକଙ୍କ ସମେତ କର୍ମଚାରୀମାନେ ଚଢ଼ାଉ ବେଳେ ଯାଞ୍ଚରେ ସହଯୋଗ ପରିବର୍ତ୍ତେ ଜବତ ବୈଦ୍ୟୁତିକ ଉପକରଣଗୁଡ଼ିକୁ ଧରି ଫେରାର ହେବାକୁ ଉଦ୍ୟମ କରିଥିଲେ। ଏଥିସହ କମ୍ପାନୀର 465 କୋଟି ଟଙ୍କା ଜମା ଥିବା 119 ବ୍ୟାଙ୍କ ଆକାଉଣ୍ଟକୁ ଇଡି ପକ୍ଷରୁ ବ୍ଲକ୍ କରାଯାଇଛି। ମନି ଲଣ୍ଡରିଂ ଓ ଟ୍ୟାକ୍ସ ଠକେଇ କରୁଥିବା ଚାଇନାର ସଂସ୍ଥାଗୁଡ଼ିକ ଉପରେ ଲଗାମ ଲଗାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଚଳାଇଥିବା ବେଳେ ଭାରତର 15% ସ୍ମାର୍ଟଫୋନ୍ ଚାହିଦା ପୂରଣ କରୁଥିବା ଏହି କମ୍ପାନୀ ବିରୋଧରେ ଏଭଳି ଅଭିଯୋଗ ଆସିଛି ବୋଲି ଇଡି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।